ଜଳଦାନ ମହତ ଦାନ। ଏହି ପରିପ୍ରେକ୍ଷୀରେ କଟକ ଖାନନଗରସ୍ଥିତ ଖାନ ନଗର ଯୁବକ ସଂଘ ପକ୍ଷରୁ ଏକ ଜଳଛତ୍ର ଆୟୋଜନ କରାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯୁବକ ସଂଘ ତରଫରୁ ଖରାଦିନ ପାଇଁ ପ୍ରାୟ 2000 ବୋଟଲ ଲୋକମାନଙ୍କ ପାଇଁ ଦହିପଣାର ବ୍ୟବସ୍ଥା କରାଯାଇଥିଲା। ଏହି ଶୁଭ କାର୍ଯ୍ୟଟିକୁ ଉଦ୍ଘାଟନ କରିଛନ୍ତି ସଭାପତି ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିର ସୁଭାଷ ଚନ୍ଦ୍ର ବେହେରା ଥିବାବେଳେ ଉକ୍ତ କାର୍ଯ୍ୟରେ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ, ଯୁବକ ସଂଘର ସାଧାରଣ ସମ୍ପାଦକ ପ୍ରତାପ କୁମାର ସାହୁ, କର୍ପୋରେଟର ଗୋପାଳକୃଷ୍ଣ ବେହେରା ସମେତ ସାହିର ସମସ୍ତ ବୟୋଜ୍ୟେଷ୍ଠ ମୁରବୀ ଉପସ୍ଥିତ ରହି ଜଳଦାନ ଭଳି ମହତ ଦାନ କରିଛନ୍ତି।
ସୁଭାଷ ଚନ୍ଦ୍ର ବେହେରା, ସଭାପତି, ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି।
ଗ୍ରୀଷ୍ମର ପ୍ରବାହ ବଢ଼ି ବଢ଼ି ଚାଲିଛି ଧୀରେ ଧୀରେ।
ନିଶ୍ଚିତ ଭାବରେ ଆଜ୍ଞା।
ତାକୁ ନେଇକି ଖାନନଗର ଯୁବକ ସଂଘ ଗୋଟେ ସୁନ୍ଦର ପ୍ରୟାସଟେ ଆଜି କରିଛି, କ'ଣ କହିବେ?
ନାଇଁ, ଖାନନଗରର ଆଜି ଆମର ଟିକେ କରିବା ଡେରି ହେଲା। ଡେରି ହେବାର କାରଣ ହେଉଛି ଆମର ଗୋଟେ ବଡ଼ ପ୍ରୋଗ୍ରାମ୍ ହୁଏ ପଞ୍ଚମୁଖୀରେ, ବହୁ ଯୁବକ ସେଇଠି ଆମର ବ୍ୟସ୍ତ ଥାନ୍ତି। କାଲି ପରଦିନ ଯେହେତୁ ଅଷ୍ଟମୀ ସରିଲା, ତେଣୁ ଆମେ ସେଇଠି ଫ୍ରି ହେଲା ପରେ ଏଠି ଆରମ୍ଭ କଲୁ, ନହେଲେ ଆହୁରି ଶୀଘ୍ର ଏଠି କରିବାର ଥିଲା ଆମର। ଆକୁ ଆମେ ଦେଢ଼ ମାସ 2 ମାସ କଣ୍ଟିନ୍ୟୁଅସ୍ ଯେପର୍ଯ୍ୟନ୍ତ ଖରା ଥିବ ଆମେ ତାକୁ ଚାଲୁ ରଖିବୁ। ସବୁ ଯୁବକମାନଙ୍କ ସାଙ୍ଗରେ ବସି ଆଲୋଚନା ମଧ୍ୟ କରାହେଇଛି, କାରଣ ଇଏ ଗୋଟେ ଖାନନଗର ସାହିର ଗୋଟେ ଇଜ୍ଜତ। ଆଗେ ବାଦାମବାଡ଼ିରେ ଯେଉଁ ଗହଳିଟା ହେଉଥିଲା ଲିଙ୍କ ରୋଡ଼ ଦେଇ, ସେ ଗହଳିଟା ଏବେ ଖାନନଗର ପଟେ ହେଉଛି। ତେଣୁ ବହୁତ ଲୋକଙ୍କର ଯାତାୟାତ ହେଉଛି। ଏଠୁ ଗଛ ଗୁଡ଼େ ଥିଲା କଟିଯାଇଛି। ତେଣୁ ଆମେ ଯେତେ ପ୍ରକାର ଚେଷ୍ଟା କରିବୁ ସୁବିଧା କରି ଲୋକଙ୍କୁ ଏଠି ଆଶ୍ରୟ ଦେଇ ଖରାଦିନେ ପାଣି ଯୋଗାଇବା ପାଇଁ।
ଯେହେତୁ ସାମାଜିକ କାର୍ଯ୍ୟରେ ଆପଣ ଦୀର୍ଘ ଦିନକୁ ଜଡ଼ିତ, ଯୁବକମାନଙ୍କୁ କ'ଣ ବାର୍ତ୍ତା ରହିବ ଆପଣଙ୍କ?
ଆଜ୍ଞା, ମୁଁ ଏବେ ପିଲାମାନଙ୍କୁ କହୁଥିଲି ଯେ କୌଣସି ପ୍ରକାର ଖିଲାପ ହେବାର ଆବଶ୍ୟକ ନାହିଁ। ଆମ ଖାନନଗରରେ ବୋଧେ 5ଟା ଏଇଭଳି ଜଳଛତ୍ର ଖୋଲିଛି, ସବୁଗୁଡ଼ାକ ଠିକ୍ ଢଙ୍ଗରେ ଚାଲିବାର ଆବଶ୍ୟକ ଅଛି। କାରଣ ଖାନନଗର ଗୋଟେ ଗାଁ, ସବୁବେଳେ ସେ ପରୋପକାରରେ ଥାଏ। ଆଜି ମଧ୍ୟ ଆମେ ରହିବୁ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ସାଧାରଣ ସମ୍ପାଦକ, ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି, କଟକ।
ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖାନନଗର ଯୁବକ ସଂଘ ଡେରିରେ ହବ ପଛେ ଭଲ ପ୍ରୟାସଟା ଆରମ୍ଭ।
ପ୍ରତିବର୍ଷ ବିଗତ ଆଜିକି ପ୍ରାୟ 15-20 ବର୍ଷ ହେଲା ଯୁବକ ସଂଘ ତରଫରୁ ପ୍ରତିବର୍ଷ ପ୍ରାୟ 2 ମାସ ଧରି ଜଳଛତ୍ର ଖୋଲାଯାଏ ଏବଂ ସବୁ ଲୋକମାନଙ୍କୁ ପ୍ରତ୍ୟେକ ଦିନ ପ୍ରାୟ 2-3 ହଜାର ଲୋକ ଦହି ପାଣି ଏବଂ ସାଧା ପାଣି ମଧ୍ୟ ପିଅନ୍ତି। ଏବଂ ଯୁବକ ସଂଘ ଗୋଟେ ବୃହତ୍ କାର୍ଯ୍ୟ କରୁଛି, ଯାହାକି ଆମେ ସମସ୍ତେ ତାଙ୍କ ଲାଗି ଗର୍ବ ଅନୁଭବ କରୁଛୁ। କାରଣ ଏ ଯେଉଁ ଖରାର ରୁଦ୍ରତାପ ଯେଉଁଭଳି ହେଇଛି, ପାଣି CMC ତରଫରୁ କେଉଁଠି ପାଣି କଟକ ମହାନଗର ନିଗମ କଲା ନାହିଁ ବା ପୋଲିସ ପ୍ରଶାସନ ତରଫରୁ ମଧ୍ୟ ପାଣି ଜଳଚକ୍ର ଏ ବର୍ଷ କେଉଁଠି କାହିଁ ଆଖି ଦୃଶିଆ ଦେଖାଗଲା ନାହିଁ। ତେଣୁ ଯେତେବେଳେ ଯେଉଁ ସାମାଜିକ ଅନୁଷ୍ଠାନ ମାନେ କଟକ ସହରରେ କରୁଛନ୍ତି, ନିଶ୍ଚିତ ଭାବେ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତା ସହିତ ଖାନନଗର ଯୁବ ସଂଘ।
ଟିକେ
ପ୍ରତାପ କୁମାର ସାହୁ, ଖାନନଗର ଯୁବକ ସଂଘର ସାଧାରଣ ସମ୍ପାଦକ।
ଏ ଖାନନଗର କଟକର ଗୋଟେ ପୁରାତନ ଜାଗା ଆଉ ଗୋଟେ ସେଣ୍ଟର ଜାଗା, ଏଇଠୁ ଆପଣ ଦେଖିପାରୁଥିବେ ସବୁଆଡ଼କୁ ଲୋକ ଯାଇପାରୁଛନ୍ତି। ତେବେ ଏଇଭଳି ଗୋଟେ ଜାଗାରେ ଦହି ପାଣି ବଣ୍ଟନ କେମିତି ଆବଶ୍ୟକତା ରହିଲା ବୋଲି ଆପଣ ଭାବିଲେ, ଯାହାଫଳରେ ସୁନ୍ଦର ପ୍ରୟାସ?
ଦେଖନ୍ତୁ, ସର୍ବପ୍ରଥମ ମୁଁ କହିବାକୁ ଚାହେଁ, ଏଇଟା ଆମର ପ୍ରଥମ ବର୍ଷ ଏଇଟା ଆମେ କରିନୁ। ବିଗତ ପୂର୍ବ ବର୍ଷଠୁ ବି ଆମର ଯୁବକ ସଂଘ ପକ୍ଷରୁ ଏଇ ପାଣି ଖରାଦିନେ ପାଣି ବଣ୍ଟନ କରାଯାଏ। ଏ ବର୍ଷ ଯେହେତୁ ଆମର ଖରାର ପ୍ରଭାବ ଆପଣ ଦେଖୁଛନ୍ତି, 9ଟା 10ଟା ଭିତରେ ପାରଦ ଆଜି 40 41 ଛୁଇଁବାକୁ ବାହାରୁଛି। ସେତେବେଳକୁ ଆମର ଅବଶ୍ୟ ଆମେ ଜାଣିଛୁ ଆମର ଟିକେ ଲେଟ୍ ହେଇଯାଇଛି, କିନ୍ତୁ ଲେଟ୍ ହେଲେ ବି ଆମର ପ୍ରୟାସ ଆମର ଆଜି ଷ୍ଟାର୍ଟ ହେଇଛି। ଯେହେତୁ ଏଇଟା ଆମର ମୁଖ୍ୟ ରାସ୍ତା ରହୁଛି, ଯେହେତୁ ଆମର ଖାନନଗର ବସ୍ ଷ୍ଟାଣ୍ଡଟା ବି ଆମର ରହିଛି, ଏଠି ହଜାର ହଜାର ସଂଖ୍ୟାରେ ଯାତ୍ରୀ ଯିବା ଆସିବା କରୁଛନ୍ତି।
ସିଟିଏ ତ୍ରିଶୂଳ।
ମୁଁ ଗୋପାଳ ବେହେରା, 45 ନମ୍ବର ୱାର୍ଡ଼ କର୍ପୋରେଟର।
ଭାଇମାନେ ଏତେ ସୁନ୍ଦର ପ୍ରୟାସ କରିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ସବୁ ସାନ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଜଳ ହିଁ ଆକ୍ଚୁଆଲି ଏଇ ଯେଉଁ ଖରାଦିନେ ଗୋଟେ ରୋଗୀକି ରକ୍ତ ଦେବା ଯାହା, ଖରାଦିନେ ଜଳ ବାଣ୍ଟିବା ଠିକ୍ ସେଇଆ। ତେଣୁ କରିକି ଏଭଳିଆ ପ୍ରୟାସ କଟକ ଟାଉନ୍ ନୁହେଁ, ସାରା ଓଡ଼ିଶାରେ ରହିବା ଆବଶ୍ୟକ ଅଛି। କାହିଁକିନା ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳିଆ ଭାବରେ ଗ୍ରୀଷ୍ମର ପ୍ରଭାବ ହେଉଛି, ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ଶୋଷ ହେଉଛି ଏବଂ ପାଣିର ଆବଶ୍ୟକତା ହେଉଛି। ତେଣୁକରି ଏପରି ପ୍ରୟାସ ଯଦି ସମସ୍ତେ ଓଡ଼ିଶାବାସୀ କରିବେ, ତାହେଲେ ହୁଏତ ଲୋକଙ୍କର ନିଶ୍ଚିତ ଭାବରେ ଏ ଗ୍ରୀଷ୍ମ ପ୍ରବାହରେ ଯେଉଁ ଆପଣଙ୍କର ସନଷ୍ଟ୍ରୋକ୍ ଫନଷ୍ଟ୍ରୋକ୍ ଏସବୁରୁ ବର୍ତ୍ତିଯିବେ।
କହିବେ, ଆଜି ଯେଉଁ ଖରା ହେଉଛି, ଯେଉଁ ବଣ୍ଟନ କରୁଛନ୍ତି?
ଖାନନଗର ଯୁବକ ସଂଘ ତରଫରୁ ଯେଉଁ ହେଇଛି ପ୍ରୟାସ।
ଏ ରୋଡ଼ ତ ଆପଣ ଆଗରୁ ଯାଇଥିବେ।
ଏଟା ହଁ, ଏଇଟା ଆମର ତ ବୟାଳିଶ ମୁଁ ଏଇ ବାଟେ ବହୁତ ବହୁତ ସବୁବେଳେ ଯାଏ। ତ ଖାନନଗର ଯୁବ ସଂଘ ଦ୍ୱାରା ଯେଉଁ ଜଳଛତ୍ର ବ୍ୟବସ୍ଥା କରାହେଇଛି, ଏଇଟା ଅତି ଉତ୍ତମ ହେଇଛି। ଏତେ ଜୋର ଯେଉଁ ଖରା ହେଉଛି, ଖରା ଦ୍ୱାରା ଲୋକ ଚାହୁଁଛନ୍ତି ଥଣ୍ଡା ପାଣିଆ ପାଇଁ, ଏଇଟା ଗୋଟେ ଅତି ଉତ୍ତମ ବ୍ୟବସ୍ଥା। ଆଉ ଏଇ ବ୍ୟବସ୍ଥାଟା ମୁଁ ତ ଗଭର୍ଣ୍ଣମେଣ୍ଟକୁ କହିବି ଯେ ଏଇଟା ପ୍ରତି ସାହି ସାହିରେ ବି କରିବା ଦରକାର, କାରଣ ଜଳ ନିହାତି ଦରକାର, କାରଣ ଟ୍ୟୁବୱେଲ୍ ଫ୍ୟୁବୱେଲ୍ ତ ନାହିଁ ବର୍ତ୍ତମାନ। ଏଇଟା ଯେଉଁ ବ୍ୟବସ୍ଥାଟା ହେଇଛି ଅତି ଉନ୍ନତମାନର।
ଯେତେବେଳେ ଦେଖିବେ ଆପଣ ଗଛ ଏଇଠୁ ଲେବୁଲ କତିରୁ ହାଇକୋର୍ଟ ପର୍ଯ୍ୟନ୍ତ ଯେଉଁ ଗଛ ଥିଲା, ସେ କଟା ହେଇଯାଇଛି। ଯେଉଁ ବାଟରେ ଗଲାବେଳେ କେମିତି ଲାଗୁଛି?
ବହୁତ ବହୁତ ମାନେ ଅସହ୍ୟ ଗରମ ହେଉଛି କଟାଇବା ଦ୍ୱାରା।
କ'ଣ ନିବେଦନ କରିବେ?
ସରକାର।
କଟକରୁ ରାଜେନ୍ଦ୍ର ଛୋଟରାଙ୍କ ରିପୋର୍ଟ, KB news Odisha.